ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମ ହେଡଲାଇନ୍ସ। ଦିବଙ୍ଗତ ବିଧାୟକଙ୍କ ବଡ଼ ଝିଅ ବର୍ଷାରାଣୀ ଘୋଷଣା ହେଲେ ବିଜେଡିର ପଦ୍ମପୁର ଉପନିର୍ବାଚନ ପ୍ରାର୍ଥିନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଘୋଷଣା। ଯୁବ ନେତୃତ୍ୱ ସହ ମହିଳା ଆଧାରକୁ ଦେଲେ ଗୁରୁତ୍ୱ। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ସ୍ପଷ୍ଟ। ସେପଟେ ପ୍ରାର୍ଥୀପତ୍ର ଦାଖଲ ନକରି ବିଜେପି ପ୍ରାର୍ଥୀ ଅଧା ବାଟରୁ ଫେରିଲେ। ହାଇ ଭୋଲ୍ଟେଜ ଡ୍ରାମା ମଧ୍ୟରେ ପଦ୍ମପୁରରେ ରାଜନୈତିକ ଉଷ୍ମତା ବୃଦ୍ଧି। ବେଆଇନ ଅନୁପ୍ରବେଶକାରୀ ପାଲଟିଛନ୍ତି ମୁଣ୍ଡବିନ୍ଧାର କାରଣ। ସୀମାନ୍ତ ପାଲଟିଛି ସୁରକ୍ଷିତ ସ୍ଥାନ। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ପଠାଅ ତାଙ୍କ ଦେଶକୁ, କେନ୍ଦ୍ର ଗୃହ ମନ୍ତ୍ରାଳୟ ଦେଲା କଡ଼ା ନିର୍ଦ୍ଦେଶ। ପ୍ରଥମ ପର୍ଯ୍ୟାୟରେ ଗୁଇନ୍ଦା ବିଭାଗ ସବୁ ରାଜ୍ୟରୁ ଅନ୍ୟୁନ 100 ଲେଖାଏଁ ଅନୁପ୍ରବେଶକାରୀଙ୍କୁ ବିଦା କରିବାକୁ ଦିଆଗଲା ଟାର୍ଗେଟ। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ ହେବ ସ୍ୱୟଂ ସମ୍ପୂର୍ଣ୍ଣ ଓ ସ୍ୱୟଂ ସମୃଦ୍ଧ। ସରକାର ପ୍ରସ୍ତୁତ କଲେ ନୂଆ ନକ୍ସା। ଖୁବଶୀଘ୍ର ପ୍ରତି ପଞ୍ଚାୟତର ନିଯୁକ୍ତ ହେବେ 10 ଲେଖାଏଁ କର୍ମଚାରୀ। 2026 ସୁଦ୍ଧା ସବୁ ପଞ୍ଚାୟତରେ ସମସ୍ତ ସୁବିଧା ପହଞ୍ଚାଇବା ପାଇଁ ସରକାର କଲେ ଯୋଜନା। ଉଚ୍ଚଶିକ୍ଷା ବ୍ୟବସ୍ଥା ହେବ ଅଧିକ ସଶକ୍ତ। ଖୁବଶୀଘ୍ର ଗଠନ ହେବ ଭାରତୀୟ ଉଚ୍ଚଶିକ୍ଷା କମିଶନ। ଆସନ୍ତା ଶୀତ ଅଧିବେଶନରେ ଆସିବ ବିଲ୍। ୟୁଜିସି ଏବଂ ଏଆଇସିଟିଇ ରହିବ ଏକା ଅଧୀନରେ। କମିଶନଙ୍କ ପାଖରେ ରହିବ 5 କୋଟି ଜରିମାନା ସହ ଜେଲ୍ ଦଣ୍ଡ କ୍ଷମତା। ରାଜ୍ୟରେ ଚିନ୍ତା ବଢ଼ାଇଲାଣି ମଧୁମେହ। 22 ବର୍ଷ ମଧ୍ୟରେ ପ୍ରମୁଖ ବ୍ୟାଧି ଭାବରେ ହୋଇଛି ଉଭା। ଅବହେଳା ଏବଂ ହେୟଜ୍ଞାନ ଯୋଗୁଁ ଯୁବପିଢ଼ି ଅଲକ୍ଷ୍ୟରେ ହେଉଛନ୍ତି ଅଧିକ ଆକ୍ରାନ୍ତ। ଖାଦ୍ୟ ନିୟନ୍ତ୍ରଣ ସହ ନିୟମିତ ଯୋଗ ବ୍ୟାୟାମ ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଗୁରୁତ୍ୱ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମୁଖ୍ୟମନ୍ତ୍ରୀ ପଦ୍ମପୁର ଉପନିର୍ବାଚନ ପାଇଁ ବର୍ଷା ରାଣୀ ସିଂ ବରିହାଙ୍କ ନାମ ଦଳୀୟ ପ୍ରାର୍ଥିନୀ ଭାବରେ ଘୋଷଣା କରିଛନ୍ତି। ବର୍ଷାରାଣୀ ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ। ଦଳୀୟ ପ୍ରାର୍ଥୀ ପାଇଁ ପତ୍ନୀ ଓ ପୁତୁରା ବୋହୂ ପ୍ରମୁଖଙ୍କ ନାମ ଚର୍ଚ୍ଚାରେ ଥିଲେ ବି ମୁଖ୍ୟମନ୍ତ୍ରୀ ବର୍ଷାଙ୍କୁ ଟିକେଟ୍ ଦେଇ ଯୁବ ନେତୃତ୍ୱ ଉପରେ ଭରସା କରିଛନ୍ତି। ସେପଟେ 5000 ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ ପାଇଁ ଯାଇ ବିଜେପି ପ୍ରାର୍ଥୀ ଅଧାରୁ ଫେରିଆସିବା ପରେ ପଦ୍ମପୁରରେ ହାଇ ଭୋଲ୍ଟେଜ ଡ୍ରାମା ସୃଷ୍ଟି ହୋଇଛି।
ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ବିଜେଡି ବର୍ଷା ସିଂ ବରିହାଙ୍କ ନାଁ ଉପରେ ମୋହର ମାରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ଷାଙ୍କ ନାଁ ଘୋଷଣା କରିଛନ୍ତି। ବର୍ଷା ହେଉଛନ୍ତି ସ୍ୱର୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ। ବର୍ଷାଙ୍କ ପ୍ରାର୍ଥିତ୍ୱ ଘୋଷଣା ଜରିଆରେ ନବୀନ ପୁଣି ଥରେ ମହିଳା ଏବଂ ଯୁବ ନେତୃତ୍ୱ ଉପରେ ଭରସା କରିଛନ୍ତି। ପ୍ରାର୍ଥୀ ହେବା ପରେ ବର୍ଷା ପ୍ରତିକ୍ରିୟା ରଖି ମୋ ଉପରେ ଆସ୍ଥା ରଖିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବୋଲି କହିଛନ୍ତି। ଆସନ୍ତା 16 ତାରିଖରେ ସେ ନାମାଙ୍କନ ଦାଖଲ କରିବା ନେଇ ସୂଚନା ଦେଇଛନ୍ତି। ସେହିଭଳି ମହିଳାଙ୍କ ସଶକ୍ତିକରଣ ସହ ସରକାରୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଉଦ୍ୟମ କରିବି। ବାପାଙ୍କ ପ୍ରତି ଲୋକଙ୍କ ଭଲ ପାଇବା ମୋର ପୁଞ୍ଜି ହେବ ବୋଲି ବର୍ଷା କହିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ସୋମବାର ପ୍ରାର୍ଥୀପତ୍ର ଦାଖଲ କରିବାକୁ ନେଇ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶେଶ୍ୱର ଟୁଡୁଙ୍କ ଗହଣରେ ଏକ ବିଶାଳ ପଟୁଆର ଧରି ପ୍ରଦୀପ ନାମାଙ୍କନ ଭରିବାକୁ ଆସିଥିଲେ। କିନ୍ତୁ ଉପଜିଲ୍ଲାପାଳ ଅଫିସରୁ ସେ ଫେରି ଆସିଥିଲେ। ଯେ ପର୍ଯ୍ୟନ୍ତ ଚାଷୀଙ୍କ ସମସ୍ୟାର ସମାଧାନ ହୋଇନି, ସେ ପର୍ଯ୍ୟନ୍ତ ସେ ନାମାଙ୍କନ ଭରିବେ ନାହିଁ ବୋଲି ହଠାତ୍ ପ୍ରତିକ୍ରିୟାରେ କହିଥିଲେ। ନିର୍ବାଚନ ଆରମ୍ଭ ନ ହେଉଣୁ ଚାଷୀ କାର୍ଡ ଜରିଆରେ ପ୍ରଦୀପ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ। ତେବେ ସେ ତାଙ୍କ ନାମାଙ୍କନ ପତ୍ର 16ରେ ଦାଖଲ କରିବେ ବୋଲି କହିଛନ୍ତି। ଏହି ଉପନିର୍ବାଚନ ପାଇଁ ଡିସେମ୍ବର 5 ତାରିଖରେ ମତଦାନ ହେବ। ଚଳିତ ମାସ 17 ତାରିଖ ଯାଏ ଚାଲିବ ନୋମିନେସନ୍। ନଭେମ୍ବର 18ରେ ପ୍ରାର୍ଥୀପତ୍ରର ଯାଞ୍ଚ ହେବାକୁ ଥିବାବେଳେ ନଭେମ୍ବର 21ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ଏହାପରେ ନଭେମ୍ବର 21ରେ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। ଡିସେମ୍ବର 10ରେ ଭୋଟ ଗଣତି ଓ ଫଳାଫଳ ପ୍ରକାଶ ପାଇବ। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ତିନିଟି ବ୍ଲକ ପଦ୍ମପୁର, ପାଇକମାଳ, ଝାରବନ୍ଦ ରହିଛି। ପଦ୍ମପୁର ଏନ୍ଏସି ସହ ନିର୍ବାଚନ ମଣ୍ଡଳୀରେ ମୋଟ 58ଟି ପଞ୍ଚାୟତ ରହିଛି। 2,57,474 ଭୋଟର ପଦ୍ମପୁରର ନୂଆ ନେତା ବାଛିବେ। ଏହି ଆସନରେ ବିଜେଡ଼ିରୁ ବର୍ଷା, ବିଜେପିରୁ ପ୍ରଦୀପ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁଙ୍କ ମଧ୍ୟରେ ଏକ ତ୍ରିମୁଖୀ ଲଢ଼େଇ ସ୍ପଷ୍ଟ ହୋଇଛି।
ଖାତିର କରୁନାହାନ୍ତି ଭାରତର ଆଇନକୁ। ଦିନକୁ ଦିନ ଅନୁପ୍ରବେଶକାରୀଙ୍କର ସଂଖ୍ୟା ବଢ଼ୁଛି। ଦେଶର ସୀମାନ୍ତ ଅଞ୍ଚଳ ଏମାନଙ୍କର ହୋଇଛି ସୁରକ୍ଷିତ ସ୍ଥାନ। ତୁରନ୍ତ ଏମାନଙ୍କୁ ଚିହ୍ନଟ କରି ବିତାଡ଼ିତ କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ପ୍ରଥମ ପର୍ଯ୍ୟାୟରେ ପ୍ରତି ରାଜ୍ୟରୁ ଅନ୍ୟୁନ 100 ଜଣ ଅନୁପ୍ରବେଶକାରୀଙ୍କୁ ବିଦା କରିବାକୁ ଗୁଇନ୍ଦା ବିଭାଗକୁ ଟାର୍ଗେଟ ଦିଆଯାଇଛି।
ପ୍ରତି ବର୍ଗ କିଲୋମିଟର ପିଛା ଦେଶର ଆଭ୍ୟନ୍ତରୀଣ ଅଞ୍ଚଳରେ ବସବାସ କରୁଥିବା ଭାରତୀୟଙ୍କ ତୁଳନାରେ ସୀମାନ୍ତ ଅଞ୍ଚଳରେ ଆନୁପାତିକ ହାରରେ ଅଧିକ ଅଣଭାରତୀୟ ରହୁଛନ୍ତି। ଏ ସମସ୍ତେ ଅନୁପ୍ରବେଶକାରୀ। ସୀମାନ୍ତ ବା ବର୍ଡର ଏମାନଙ୍କ ପାଇଁ ପାଲଟିଛି ସହଜ ଆଉ ସୁରକ୍ଷିତ ସ୍ଥାନ। ନିକଟରେ ହୋଇଥିବା ଏକ ସର୍ଭେରୁ ଏଭଳି ଏକ ଉଦ୍ବେଗଜନକ ତଥ୍ୟ ପଦାକୁ ଆସିଛି। ଏ ସମସ୍ତ ଅଣଭାରତୀୟ ବେଆଇନ ଅନୁପ୍ରବେଶକାରୀ। ଏଣୁ ତୁରନ୍ତ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ତାଙ୍କ ଦେଶକୁ ଫେରାଇ ନେବା ଜରୁରୀ ହୋଇପଡ଼ିଛି। ଏଭଳି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିସହ ବେଆଇନ ଅନୁପ୍ରବେଶକାରୀଙ୍କୁ ଧରିବା ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦିଷ୍ଟ ଅଫିସରମାନଙ୍କୁ ଟାର୍ଗେଟ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଶାହା ଦେଶର ଟପ୍ ଅଫିସରମାନଙ୍କୁ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଏବଂ ଧରିବାକୁ କହିଛନ୍ତି। ଏଥିପାଇଁ ସବୁ ରାଜ୍ୟର ଗୁଇନ୍ଦା ଅଧିକାରୀମାନେ ପ୍ରଥମ ପର୍ଯ୍ୟାୟରେ 100 ଜଣ ଲେଖାଏଁ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ପରିଚୟ ପତ୍ର ଯାଞ୍ଚ କରିବାକୁ ଆଦେଶ ଦିଆଯାଇଛି। ଦରକାର ପଡ଼ିଲେ ଗିରଫ ଜରିଆରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ ହୋଇଥିବା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଗୁଇନ୍ଦା ବିଭାଗର ଅଧିକାରୀମାନଙ୍କୁ ନେଇ ଅନୁଷ୍ଠିତ ବୈଠକରେ ଶାହା ଏଭଳି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ସମସ୍ତ ସତର୍କତା ସତ୍ତ୍ୱେ ଏହି ସବୁ ବେଆଇନ ଅନୁପ୍ରବେଶକାରୀ ଉଭୟ ଜଳ ଏବଂ ସ୍ଥଳଭାଗ ଦେଇ ଭାରତକୁ ନିୟମିତ ଭାବେ ଆସୁଛନ୍ତି। ଭାରତକୁ ଆସିବା ପରେ ସିଂହଭାଗ କର୍ମ ଅଭାବରୁ ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଚୋରା ଅସ୍ତ୍ରଶସ୍ତ୍ର, ନିଶା, ନକଲି କାରବାରରେ ଜଡ଼ିତ ରହୁଛନ୍ତି। କେତେକ କ୍ଷେତ୍ରରେ ଏମାନେ ଭାରତ ବିରୋଧରେ ଗୁଇନ୍ଦାଗିରି କରୁଛନ୍ତି। ଏହି ଅନୁପ୍ରବେଶକାରୀଙ୍କ ମଧ୍ୟରୁ ବାଂଲାଦେଶୀ, ରୋହିଙ୍ଗ୍ୟା ଆଦି ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। କେତେକ କ୍ଷେତ୍ରରେ ଏମାନେ ଧାର୍ମିକ ଜିହାଦୀ ଭଳି କାର୍ଯ୍ୟରେ ଲିପ୍ତ ରହୁଥିବା ଖବର ସାମ୍ନାକୁ ଆସିଛି। ଏବେଠୁ ଏନେଇ ସତର୍କତା ଅବଲମ୍ବନ କରାଯିବା ଜରୁରୀ ବୋଲି ଗୃହମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ରାଜର ପ୍ରକୃତ ସୁବିଧା ଯେଭଳି ତୃଣମୂଳ ସ୍ତରରେ ଉପଲବ୍ଧ ହେବ, ସେ ନେଇ ସରକାର ନୂଆ ନକ୍ସା ପ୍ରସ୍ତୁତ କରିଛନ୍ତି। ଏହାଦ୍ୱାରା ସବୁ ପଞ୍ଚାୟତ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସମୃଦ୍ଧଶାଳୀ ହୋଇପାରିବ। ସହଯୋଗର ହାତ ବଢ଼ାଇବାକୁ ପ୍ରତି ପଞ୍ଚାୟତର 10 ଜଣ ଲେଖାଏଁ କର୍ମଚାରୀ ନିଯୁକ୍ତ ହେବେ। 2026 ସୁଦ୍ଧା ଜନସାଧାରଣ ପଞ୍ଚାୟତ ସ୍ତରରେ ସମ୍ପୂର୍ଣ୍ଣ ସୁବିଧା ପାଇପାରିବେ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତକୁ ସ୍ୱୟଂ ସମ୍ପୂର୍ଣ୍ଣ ଓ ସ୍ୱୟଂ ସମୃଦ୍ଧ କରିବା ପାଇଁ ପ୍ରସ୍ତୁତି ଚାଲିଛି ନକ୍ସା। ପ୍ରତ୍ୟେକ ବ୍ୟକ୍ତିଙ୍କ ଦ୍ୱାରଦେଶରେ ସରକାରୀ ସୁବିଧା ପହଞ୍ଚାଇବା ପାଇଁ ଏଣିକି ପ୍ରତି ପଞ୍ଚାୟତରେ ଅନ୍ୟୁନ 10 ଜଣ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ଏଭଳି ଏକ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଜିଲ୍ଲା ପରିଷଦ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମିଶ୍ରଣ ପରେ ସରକାରୀ ଯୋଜନା ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ବ୍ୟବଧାନ ହ୍ରାସ ପାଇବ ବୋଲି ଆଶା ରଖାଯାଇଛି। ଏଭଳିକି ଲୋକ ପ୍ରତିନିଧିଙ୍କୁ ଗୁରୁତ୍ୱ ପୂର୍ବ ଅପେକ୍ଷା ଆହୁରି ବୃଦ୍ଧି ପାଇବ। ଏହି ମର୍ମରେ ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ ପ୍ରାୟ 10,000 ନିଯୁକ୍ତି ପ୍ରଦାନ କରିବାକୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେହିଭଳି ଗ୍ରାମସଭାରେ ବିଭିନ୍ନ ବିଭାଗର ଆଗଧାଡ଼ିର ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କୁ ସହାୟତାର ହାତ ବଢ଼ାଇଦେବେ। ଏନେଇ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 2023-24 ଆର୍ଥିକ ବର୍ଷ ପାଇଁ ଏହି ଯୋଜନାମାନ ପ୍ରସ୍ତୁତ ହେବ। ରାଜ୍ୟର 6000ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ପାନୀୟ ଜଳ, ଗମନାଗମନ ପରି ମୋଟ 29ଟି କ୍ଷେତ୍ରରେ ସ୍ୱତନ୍ତ୍ର ଯୋଜନାମାନ ପ୍ରସ୍ତୁତ କରାଯିବ। ଦାରିଦ୍ର୍ୟ ଦୂରୀକରଣ, ନିରୋଗ ଗ୍ରାମ, ପାନୀୟ ଜଳର ସହଜ ଉପଲବ୍ଧତା, ଭିତ୍ତିଭୂମି ନିର୍ମାଣ ଉପରେ ଗ୍ରାମସଭାରେ ସ୍ୱତନ୍ତ୍ର ଚର୍ଚ୍ଚା ହୋଇ ସମ୍ପୃକ୍ତ ପଞ୍ଚାୟତ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହେବ। ଏହାଦ୍ୱାରା ସମାଜର ଶେଷ ଧାଡ଼ିରେ ଥିବା ଲୋକଙ୍କ ପାଖରେ ସବୁ ସୁବିଧା ସୁଯୋଗ ପହଞ୍ଚି ପାରିବ। ରାଜ୍ୟର 6000ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତରେ ଆସନ୍ତା 2026 ସୁଦ୍ଧା ସମସ୍ତ ସୁବିଧା ପହଞ୍ଚାଇବା ପାଇଁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପମାନ ଗ୍ରହଣ କରାଯାଉଛି। ନକଲି ବିଶ୍ୱବିଦ୍ୟାଳୟକୁ ରୋକିବା ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ଲକ୍ଷ୍ୟରେ ଗଠନ ହେବ ଭାରତୀୟ ଉଚ୍ଚଶିକ୍ଷା କମିଶନ। ୟୁଜିସି ଏବଂ ଏଆଇସିଟିଇ ଭଳି ସର୍ବୋଚ୍ଚ ଶିକ୍ଷା ପ୍ରତିଷ୍ଠାନ ଏହା ଅଧୀନରେ କାର୍ଯ୍ୟ କରିବ। ପ୍ରସ୍ତାବିତ କମିଶନକୁ କରାଯିବ ଯଥେଷ୍ଟ କ୍ଷମତାଶାଳୀ। ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କମିଶନ 5 କୋଟି ଜରିମାନା ସହ ଜେଲ୍ ପଠାଇବାର କ୍ଷମତା ରହିବ। ଶିକ୍ଷା ବ୍ୟବସ୍ଥାକୁ ହାଲକା ଭାବେ ନେଉଥିବା, ବିଶେଷ କରି ଅର୍ଥ ଲୋଭରେ ପ୍ରତିଷ୍ଠା ହେଉଥିବା ନକଲି ବିଶ୍ୱବିଦ୍ୟାଳୟ ଉପରେ ରୋକ ଲଗାଇବାକୁ ସରକାର ନୂଆ ଆଇନ ଆଣୁଛନ୍ତି। ଆସନ୍ତା ଶୀତ ଅଧିବେଶନରେ ଏନେଇ ଆଗତ ହେବ ନୂଆ ବିଲ୍। ପ୍ରସ୍ତାବିତ ଆଇନ ଅନୁଯାୟୀ ଦେଶରେ ନକଲି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ରୋକିବା ଲାଗି ଭାରତୀୟ ଉଚ୍ଚଶିକ୍ଷା କମିଶନ ଗଠନ କରାଯିବ।
ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ କାର୍ଯ୍ୟ କରୁଥିବା ସର୍ବୋଚ୍ଚ ପ୍ରତିଷ୍ଠାନ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ଏବଂ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ବା ଏଆଇସିଟିଇ ଏହି କମିଶନ ଅଧୀନରେ କାର୍ଯ୍ୟ କରିବ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଏହା ଗଠିତ ହେବ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଜଣେ କୁଳପତି, ଉଚ୍ଚଶିକ୍ଷା ପରିଷଦର ଦୁଇ ଜଣ ପ୍ରଫେସର, ଉଚ୍ଚଶିକ୍ଷା ସଚିବ, ଅର୍ଥ ସଚିବ ଓ ଜଣେ ଆଇନ ବିଶାରଦ ସଦସ୍ୟଙ୍କୁ ମିଶାଇ ଏଥିରେ ମୋଟ 15 ଜଣ ସଦସ୍ୟ ରହିବେ। ଏଥିରେ ଜଣେ ଅଧ୍ୟକ୍ଷ ଓ ଜଣେ ଉପାଧ୍ୟକ୍ଷ ରହିବେ। କମିଶନରେ ଚାରିଟି ସ୍ୱାଧୀନ ଶାଖା ରହିବ। ଏଗୁଡ଼ିକ ମଧ୍ୟରେ ରହିଛି ଜାତୀୟ ଉଚ୍ଚଶିକ୍ଷା ନିୟାମକ ପରିଷଦ, ଉଚ୍ଚଶିକ୍ଷା ଅନୁଦାନ ପରିଷଦ, ଜାତୀୟ ମାନ୍ୟତା ପରିଷଦ ଓ ସାଧାରଣ ଶିକ୍ଷା ପରିଷଦ। ଏହି କମିଶନ ନିକଟରେ ଅପର୍ଯ୍ୟାପ୍ତ କ୍ଷମତା ରହିବ। ଏପରିକି ନିୟମ ଉଲ୍ଲଂଘନ କ୍ଷେତ୍ରରେ 5 କୋଟି ଟଙ୍କା ଯାଏ ଜୋରିମାନା ଧାର୍ଯ୍ୟ କରିବାର ସହିତ ଜେଲ୍ ଦଣ୍ଡ ଦେଇପାରିବେ। ବର୍ତ୍ତମାନ ଜାଲ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ତଥା ଅନ୍ୟାନ୍ୟ ନିୟମ ଉଲ୍ଲଂଘନ କ୍ଷେତ୍ରରେ ସର୍ବାଧିକ 1000 ଟଙ୍କା ଜରିମାନା ବ୍ୟବସ୍ଥା ରହିଛି। କେହି ଆଇନ ଖିଲାପକାରୀ ନୋଟିସ୍ ଜାରି ପରେ ଉପଯୁକ୍ତ ସ୍ପଷ୍ଟୀକରଣ ନଦେଲେ ତା ଉପରେ ସର୍ବନିମ୍ନ 10 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯିବ। କୌଣସି ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଦ୍ୱାରା ଯଦି ନିୟମର ଉଲ୍ଲଂଘନ କରାଯାଏ, ତେବେ ଏହାର କାର୍ଯ୍ୟନିର୍ବାହୀ ମୁଖ୍ୟଙ୍କୁ ଦାୟୀ କରାଯିବା ବ୍ୟବସ୍ଥା ବି ପ୍ରସ୍ତାବିତ ବିଲ୍ରେ ରହିଛି। ଏହି କମିଶନ ଅଧୀନରେ ମେଡିକାଲ ଓ ଆଇନ ଶିକ୍ଷା ରହିବ ନାହିଁ। ମାତ୍ର 2 ଦଶନ୍ଧି ତଳେ ଯେଉଁ ରୋଗକୁ ହାଲକା ଭାବରେ ନିଆଯାଉଥିଲା, ଆଜି ସେଇ ମଧୁମେହ ରୋଗ ରାଜ୍ୟର ପ୍ରମୁଖ ବ୍ୟାଧି ଭାବରେ ମୁଣ୍ଡ ଟେକିଛି। ବୟସ୍କ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ପାଖରେ ମଧ୍ୟ ଲକ୍ଷଣ ବଢ଼ିବାରେ ଲାଗିଛି। ସାରା ବିଶ୍ୱରେ ଆଜି ପାଳିତ ହେଉଥିବା ମଧୁମେହ ଦିବସ ଅବସରରେ ଏହାକୁ ଏକ ନୂଆ ଆହ୍ୱାନ ଭାବେ ନେବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ହୃଦଘାତ, କିଡନୀ ଜନିତ ରୋଗ ହେଉ ଅଥବା ମାରାତ୍ମକ କର୍କଟ, ଏ ସମସ୍ତ ଅପେକ୍ଷା ମଧୁମେହ ରାଜ୍ୟର ପ୍ରମୁଖ ବ୍ୟାଧି ଭାବରେ ଉଭା ହୋଇଛି। ସମସ୍ତ ସଚେତନତା ସତ୍ତ୍ୱେ ଦିନକୁ ଦିନ ବଢ଼ି ଚାଲିଛି ଏହି ରୋଗ। ବଡ଼ କଥା ହେଉଛି, 2000 ମସିହା ବେଳକୁ ମଧୁମେହ ରାଜ୍ୟରେ ସର୍ବନିମ୍ନ ସ୍ତରରେ ରହିଥିବା ବେଳେ ମାତ୍ର 2 ଦଶନ୍ଧି ମଧ୍ୟରେ ସର୍ବୋଚ୍ଚ ସ୍ତରକୁ ଯାଇଛି। ଏହା ଏବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇ ଦେଇଛି। ନିକଟରେ ରାଜ୍ୟର ମଧୁମେହ ରୋଗର ସ୍ଥିତି ଉପରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର କମ୍ୟୁନିଟି ମେଡିସିନ ଓ ମେଡିସିନ ବିଭାଗ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜର ବାୟୋକେମିଷ୍ଟ୍ରି ବିଭାଗ ଓ ଆଞ୍ଚଳିକ ଆୟୁର୍ବିଜ୍ଞାନ ଅନୁସନ୍ଧାନ କେନ୍ଦ୍ରର ମିଳିତ ଉଦ୍ୟମରେ ଏକ ସର୍ଭେ କରାଯାଇଥିଲା। ଏହି ସର୍ଭେରୁ ମଧୁମେହ ରୋଗ ଉପରେ ଉଦ୍ବେଗଜନକ ଚିତ୍ର ପଦାକୁ ଆସିଛି। ସର୍ବେକ୍ଷଣ ଅନୁଯାୟୀ ରାଜ୍ୟରେ 60 ବର୍ଷରୁ ନିମ୍ନ ବୟସ୍କ ବ୍ୟକ୍ତିମାନଙ୍କ ମଧ୍ୟରେ 6.8% ମଧୁମେହ ରୋଗର ଶିକାର ହୋଇଛନ୍ତି। ବୟସ୍କମାନଙ୍କ ମଧ୍ୟରେ 22.2% ଲୋକେ ମଧୁମେହ ରୋଗର ଲକ୍ଷଣ ପରିଲକ୍ଷିତ ହୋଇଛି। ସେହିଭଳି ଯୁବଗୋଷ୍ଠୀଙ୍କ ମଧ୍ୟରେ ମଧୁମେହ ରୋଗର ଲକ୍ଷଣ କ୍ଷିପ୍ର ବେଗରେ ବଢ଼ୁଥିବା ସର୍ଭେ ସ୍ପଷ୍ଟ କରିଛି। ସାଧାରଣରେ ମଧୁମେହକୁ ନେଇ ଥିବା ଭ୍ରମ ଧାରଣା ଓ ଅବହେଳା ଏହି ସମସ୍ୟାକୁ ବହୁଗୁଣିତ କରିଛି। ସଚେତନତାର ଅଭାବ ଓ ସଠିକ୍ ସମୟରେ ଡାକ୍ତରୀ ଯାଞ୍ଚ କରାନଯିବା ହେତୁ ମଧୁମେହ ରୋଗୀଙ୍କର ସଂଖ୍ୟା ବଢ଼ୁଛି। ଓଡ଼ିଶା ଭଳି ପଛୁଆ ରାଜ୍ୟରେ ମଧୁମେହ ରୋଗ କମ୍ ହେବା ନେଇ ଥିବା ଭ୍ରମ ଧାରଣାର ଅନ୍ତ ଘଟାଇବା ଜରୁରୀ। ସୋମବାର ସାରା ବିଶ୍ୱରେ ପାଳିତ ହୋଇଯାଇଛି ବିଶ୍ୱ ମଧୁମେହ ଦିବସ। ଏଭଳି ଦିବସ ଅନୁଚିନ୍ତାରେ ଏହି ରୋଗକୁ ରୋକିବାକୁ ହେଲେ ଏକ ଉତ୍ତମ ଖାଦ୍ୟ ବ୍ୟବସ୍ଥାକୁ ଆପଣାଇବାକୁ ଆବଶ୍ୟକ। ମୁଖ୍ୟତଃ ସ୍ନେହସାର ଓ ଶ୍ୱେତସାର ଜାତୀୟ ଖାଦ୍ୟର ନିୟନ୍ତ୍ରଣ ସହ ଯୋଗ ଓ ବ୍ୟାୟାମକୁ ଜୀବନଶୈଳୀର ଅଂଶ ଭାବରେ ଗ୍ରହଣ କରିବାକୁ ପଡ଼ିବ। ଶରୀରରେ ମଧୁମେହ ସବୁ ଆଭ୍ୟନ୍ତରୀଣ ଅଙ୍ଗକୁ ପ୍ରଭାବିତ କରେ। ଏପରି ସ୍ଥିତିରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.com। ନମସ୍କାର।